ଏତେ ବଡ଼ ଶୁଭ ଦିନରେ ସେ ମୋ ପାଦ ଛୁଇଁ ଆଶୀର୍ବାଦ ମାଗିଲା। ମୁଁ ଏସବୁକୁ ବିଶ୍ୱାସ କରିପାରୁନି ରେ ମା। କେମିତି ବିଶ୍ୱାସ କରିବି ଯେ ସାରା ଜୀବନ କେବଳ ବିଷକୁ ବିଶ୍ୱାସ କରି ଆସିଛି, ସେ ଆଜି ଏ ବିଶ୍ୱାସ ଉପରେ ବିଶ୍ୱାସ କରିବ କେମିତି? ମୁଁ ତ କେବଳ ସମସ୍ତଙ୍କ ସାମ୍ନାରେ ମାଡ଼ ଖାଇବା ପାଇଁ ଯୋଗ୍ୟ, ଏସବୁ ପାଇଁ ନୁହେଁ। ଏସବୁ ପାଇଁ ମୁଁ ଯୋଗ୍ୟ ନୁହେଁ। ମୁଁ ଜାଣିଛି ମୁଁ ଏସବୁ ପାଇଁ ଯୋଗ୍ୟ ନୁହେଁ, ଯୋଗ୍ୟ ନୁହେଁ।
ମାମା, ମାମା।
ରହିଯା ମାନିନୀ, ତୋର ତାଙ୍କ ପଛେ ପଛେ ଯିବା ଦରକାର ନାହିଁ। ବାସ୍, ରହିଯା ସେଠି।
ହେଲେ ବାବା।
କହିଲି ପରା, ତୁ ସେଠିକି ଯାଆନି ବୋଲି, ଯାଆନି, ବାସ୍। ଦେଖ ମାନିନୀ, ତୁ ତୋର ଡ୍ୟୁଟି କରିସାରିଛୁ। ଆରେ ତାଙ୍କୁ ଅଟକେଇବାର କିଛି ମାନେ ନାହିଁ। ଗଲେ ଯଦି ଯାଆନ୍ତୁ, ତୁ ତାଙ୍କ ବିଷୟରେ ଚିନ୍ତା କରିବାର କିଛି ଦରକାର ନାହିଁ।
ବାବା, ଆପଣ ଏମିତି କାହିଁକି କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ଆପଣ କ'ଣ ଦେଖିପାରିଲେନି ମାମା କେତେ କାନ୍ଦୁଥିଲେ, କେତେ ଲୁହ ଗଡ଼ଉଥିଲେ? ଆପଣଙ୍କ ପାଖରେ କ'ଣ ମାମାଙ୍କର ଲୁହର କିଛି ବି ଭ୍ୟାଲ୍ୟୁ ନାହିଁ, କିଛି ବି ଇମ୍ପୋର୍ଟାନ୍ସ ନାହିଁ?
ନା, ନାହିଁ, କିଛି ନାହିଁ। କୁମ୍ଭୀର ଦେଖିଛୁ? କୁମ୍ଭୀର। ଏ ରାଜଲକ୍ଷ୍ମୀ ସାମନ୍ତରାୟ ସେଇ ଜାତୀୟ ପ୍ରାଣୀ। ସେ ଯୋଉ କାନ୍ଦିବା ତୁ ଦେଖିଲୁ, ସେ ଯୋଉ ଲୁହ ଗଡ଼େଇବାର ଦେଖି ତୁ ବ୍ୟସ୍ତ ବିବ୍ରତ ହେଇଯାଉଛୁ, ସେସବୁ କ'ଣ ଜାଣିଛୁ? କୁମ୍ଭୀର କାନ୍ଦଣା। I still disbelieve that. ଯଦି ସେ ଗଙ୍ଗାରେ 100 ଥର ବୁଡ଼ ପକେଇ ବି ଆସିବେ, ତାହେଲେ ବି ମୁଁ ତାଙ୍କୁ ବିଶ୍ୱାସ କରିବିନି। ନା, କେବେ ନୁହଁ। ତୁ କେତେ ଦିନ ହେଲା ତାଙ୍କୁ ଜାଣିଛୁ ରେ ମା? କେତେ ଜାଣିଛୁ ତାଙ୍କୁ? ମୁଁ ଜାଣିଛି, ମୁଁ ଚିହ୍ନିଛି ତାଙ୍କୁ। ସେ କୋଉ ଟାଇପର ଜଘନ୍ୟ ମାରାତ୍ମକ ମୁଁ ଜାଣିଛି। ଆରେ ଯିଏ ନିଜ ସ୍ୱାମୀର ଜୀବନ ନେବାକୁ ପଛେଇ ନଥିଲେ, ତାକୁ ତୁ ବିଶ୍ୱାସ କରୁଛୁ? ନା ମା, ସବୁ ହଉଛି ତାଙ୍କର ଅଭିନୟ, ଛଳନା କରୁଛନ୍ତି ମା। ହଁ, ଆରେ ଦୁନିଆର ସମସ୍ତେ ବଦଳି ଯାଇପାରିବେ, ହେଲେ ଏ ରାଜଲକ୍ଷ୍ମୀ ସାମନ୍ତରାୟ ଇଏ କେବେ ବି ବଦଳିବେନି, କେବେ ବି ନୁହଁ।
ବଦଳିବେ ବାବା, ନିଶ୍ଚୟ ବଦଳିବେ। ସମୟ ସବୁକିଛି ବଦଳି ଦେବ। ଆପଣ ଦେଖିବେ, ଦିନେ ନା ଦିନେ ସେ ବଦଳିବା ପାଇଁ ବାଧ୍ୟ ହେଇଯିବେ ବାବା। ହଁ।
ବାବା ଯାହା କହୁଛନ୍ତି ମୋତେ ଲାଗୁଛି ଠିକ୍ କହୁଛନ୍ତି, କାହିଁକିନା ସେ ତାଙ୍କ ସ୍ୱାମୀ, ସେ ତାଙ୍କୁ ବେଶ ଭଲ ଭାବରେ ଚିହ୍ନିଛନ୍ତି। ଯାହା ବି ହଉ ବାବା, ଆଜି ଭଳି ଦିନରେ ଛାଡ଼ନ୍ତୁ ସେ କଥା, ମନରେ ରଖିକି ଛାଡ଼ନ୍ତୁ। ଯିଏ ଯେମିତି କର୍ମ କରେ ସେ ତା ଫଳ ପାଇବ।
ନାଇଁ ଅର୍ଜୁନ, ତମେ ମାମାଙ୍କ ଉପରେ ରାଗ ରଖିଛ ବୋଲି ମୋ କଥାକୁ ତମେ ଜମା ବିଶ୍ୱାସ କରୁନ। ହେଲେ ମୁଁ ସତ କହୁଛି ଅର୍ଜୁନ, ତମେ ଦେଖିବ ଦିନେ ନା ଦିନେ ମୋ କଥା ନିଶ୍ଚୟ ସତ ହେବ।
ଭୁଲ କରିଥିବା ଲୋକ ଯେତେବେଳେ ନିଜ ଭୁଲକୁ ବୁଝିପାରି କ୍ଷମା ମାଗିବା ପାଇଁ ଆଗେଇ ଆସେ, ଅନୁତାପର ଲୁହ ଝରେ ପଶ୍ଚାତାପ କରେ, ସେତେବେଳେ ଆମେ ତା ଭୁଲକୁ ଭୁଲି ତାକୁ କ୍ଷମା କରିଦେବା ଦରକାର।
କ'ଣ ହେଲା ମାମା, ତମେ ଏମିତି କାନ୍ଦୁଛ କାହିଁକି? ମାମା କୁହ, କ'ଣ ହେଇଛି କୁହ ମାମା। ମାମା କିଛି ନ କହିଲେ ମୁଁ ବୁଝିବି କେମିତି କହୁନ?
ସିଦ୍ଧାର୍ଥ, ତୁ ଜାଣିଛୁ ଅର୍ଜୁନ ଆଉ ମାନିନୀ ମୋ ପାଦ ଛୁଇଁ ମତେ ମାର ମାନ୍ୟତା ଦେଲେ। ମୋ ଭଳିଆ ଗୋଟେ ସ୍ତ୍ରୀ ଲୋକର ଆଶୀର୍ବାଦ ଅଳି କରିକି ମାଗିଲେ। ମୁଁ ତ ଏସବୁକୁ ବିଶ୍ୱାସ କରିପାରୁନି। ହଁ ବେଟା, ମୁଁ ବିଶ୍ୱାସ କରିପାରୁନି ଯେ ସେମାନେ କେମିତି ମୋ ଠାରୁ ପାଦ ତୋଳି। ମୁଁ ବିଶ୍ୱାସ କରିପାରୁନି, ମୁଁ ବିଶ୍ୱାସ କରିପାରୁନି ଏସବୁ।
ମାମା,
କଣ ବେଟା, କିଛି ବୁଝିପାରିଲୁ?
No, nothing.
ମୁଁ ସେମାନଙ୍କ ଆଗରେ ନିଜକୁ ଗୋଟେ ଭଲ ମା ଭାବେ ଚିତ୍ରଣ କଲି, ଏମିତି ଅଭିନୟ କଲି, ଏମିତି ଅଭିନୟ କଲି ଯେ ସେମାନେ ଭାବିଥିବେ ଯେ ମୁଁ ବୋଧେ ଅନୁତାପ ନିଆଁରେ ଜଳି ନିଜକୁ ବଦଳେଇ ଦେଇଛି, ନିଜ ଭୁଲର ପ୍ରାୟଶ୍ଚିତ ପାଇଁ ପଶ୍ଚାତାପ କରୁଛି। ଇଏ କଣ କରୁଛୁ
ସେ ଅର୍ଜୁନ ମତେ ତଳେ ହକ୍ କରିଥିଲା ନା ମାମା, ତାର ସେଇ ଛୁଆଟା ମତେ ବଡ଼ ଅସହ୍ୟ ଲାଗୁଛି। ସେଇଥିପାଇଁ ମୁଁ ମୋ ଦେହକୁ ଏମିତି ପୋଛିବାରେ ଲାଗିଛି। ଆଉ ତମେ ଦେଖ ମୁଁ କେମିତି ତାକୁ ପୋଛୁଛି ଆଉ ତାକୁ ସଫା ବି କରୁଛି।
ସିଦ୍ଧାର୍ଥ? ଏସବୁ କରିବା ବନ୍ଦ କର। Don't do all this things. ନିଜ ମନ ଭିତରେ ଯୋଉ ସବୁ ରାଗ, ଦ୍ୱେଷ, ଘୃଣା ସବୁ ଭରି ରହିଛି ନା, ସେସବୁକୁ ନିଜ ଭିତରେ ସାଇତିକି ରଖ ବେଟା। ତାକୁ ବାହାର ଯିବାକୁ ଦେ ନା। ହଁ, ପାରୁଛୁ ଯଦି ସେମାନଙ୍କ ସହିତ ମିଠା ମିଠା କଥା କହି ସେମାନଙ୍କ ମନଟାକୁ ଜିତିବା ପାଇଁ ଚେଷ୍ଟା କର, ଯେମିତି ମୁଁ କରୁଛି। ମୁଁ ମୋର ସବୁ ପୁରୁଣା ଆଟିଟ୍ୟୁଡକୁ ବଦଳାଇ ଦେଇ ସେମାନଙ୍କ ଆଗରେ ଗୋଟେ ନୂଆ ରୂପ ଧାରଣ କରିଛି, ନୂଆ ରୂପ, କମ୍ପ୍ଲିଟଲି ଡିଫରେଣ୍ଟ। ବୁଝିପାରୁଛୁ? ଠିକ ସେମିତି କର ତୁ, ଠିକ ସେମିତି।
ନେହା ଆଣ୍ଟି, ତମେ ତ ଖାଲି ମାନିନୀକୁ ସଜେଇବାରେ ଲାଗିଛ, ଆଉ ମତେ କେତେବେଳେ ସଜେଇବ ଯେ?
ତମ ମାନିନୀଙ୍କ ପରେ ସଜେଇବି ତମକୁ, ହେଲା?
କେତେବେଳେ ତାଙ୍କ ମେକଅପ୍ ସରିବ ଯେ?
ଯେତେବେଳେ ମୋ ଅପା ଏକଦମ ରାଣୀ ଭଳିଆ ଦେଖାଯିବ ସେତେବେଳେ।
ଏମିତିରେ ବି ତ ମୋ ମାନିନୀ ରାଣୀ ଭଳିଆ ଦେଖାଯାଉଛନ୍ତି, ତାଙ୍କୁ ଆଉ କଣ ସଜେଇବା ଦରକାର ଯେ? ତମେ ଗୋଟେ କାମ କର, ତାଙ୍କ କଥା ଛାଡ଼ ଆଉ ମୋ କଥା ଟିକେ ଭାବ। ଏଥିରେ ହସିବାର କଣ ଅଛି ଯେ? ଆଉ କେତେ ସମୟ ଲାଗିବ? ମୁଁ ବି ପୁଣି ସଜା ହେବି ନା।
ଆରେ ହଁ ମାମା, ତମେ ବି ସଜ ହବ, କିନ୍ତୁ ତମେ ତ ଦେଖୁଛ ନା ମୁଁ ଏଠି ଏକା ହିଁ ଅଛି, ଆଉ ମୋତେ ହେଲ୍ପ କରିବା ପାଇଁ ବି କେହି ନାହାନ୍ତି, ତ ଟିକେ ଟାଇମ୍ ତ ଲାଗିବ ନା।
ମତେ କହୁନ, ମୁଁ ହେଲ୍ପ କରିଦେବି। ମତେ ବି ସଜେଇ ଆସେ ଯେ। ଦେଖିବ ମୁଁ ଏବେ ମାନିନୀକୁ କେମିତି ସଜେଇବି।
ଆରେ ଆରେ ମାମା ମାମା ମାମା, ରୁହ ରୁହ ମାନି ବେଟା, ଶୁଣ, ତମେ କିଛି ବି ଜିନିଷରେ ହାତ ଲଗାଅନି। ହଁ, ତମେ 5 ମିନିଟ୍ ଅପେକ୍ଷା କର, ମୁଁ 5 ମିନିଟ୍ରେ ଖାଲି ଅପାକୁ ରେଡ଼ି କରିଦେବି, ତାପରେ ତମକୁ ସଜେଇଦେବି ପକ୍କା।
5 ମିନିଟ୍ ମାନେ 5 ମିନିଟ୍, ଆଉ ସେଇଟା ଯେମିତି 50 ମିନିଟ୍ ନ ହଉ।
ଓକେ।
ହେ ଭଗବାନ, ହୟ ନେହା, ମାନିନୀ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି। ଟିକେ ଶୀଘ୍ର ଶୀଘ୍ର ହାତ ଚଲାଅ ହେ, ସିଆଡ଼େ ପୁରା ଟାଇମ୍ ହେଇଗଲାଣି। ତମେ ବି ନା ମାନିନୀ ତ।
ସେ କଥା ପରା ମୁଁ ବି କହୁଥିଲି ଫୁଲାଏ।
ହଁ, କଣ କହୁଥିଲ?
ଏଇ ନେହା ଆଣ୍ଟି ମୋ କଥା ମାନିଲେ ତ? ମାନିନୀଙ୍କ ପରେ ସେ ପୁଣି ମତେ ସଜେଇବେ। କେତେବେଳେ କଣ ହବ ଯେ ମୁଁ କିଛି ବି ବୁଝିପାରୁନି।
ଇଏ ନାତୁଣୀ ରାଣୀ, ତମକୁ ଇଏ ନିହା ଆଣ୍ଟି କ'ଣ ସଜବାଜ କରିଦବ କହିଲ? ଚାଲ, ଆଜି ମୁଁ ତମକୁ ସଜେଇଦେବି। ମୁଁ ଥାଉଁ ଥାଉଁକା ଇଏ ତମକୁ ସଜେଇଦେବେ? ଆଁ,
ତମେ ମତେ ଠିକ ଠାକ ସଜେଇବ ତ ଫୁଲାଇ?
ହେଇ ଦେଖ, ହୟ ଠିକ ଠାକରେ କ'ଣ ସଜେଇଦେବି? ମୁଁ ତମକୁ ଆଜି ଏମିତି ସଜେଇଦେବି, ଏମିତି ସଜେଇଦେବି, ତମେ ପୁରା ନାତୁଣୀ ରାଣୀରୁ ମହାରାଣୀ ନାତୁଣୀ ହେଇଯିବ। ହେଲା, ଗୋଟେ ସିକ୍ରେଟ ଜାଣିଛ? ମୁଁ ତମକୁ ଏମିତି ସଜେଇଦେବି, ତମେ ମାନିନୀଙ୍କଠୁ ବି ଆହୁରି ସୁନ୍ଦର ଦେଖାଯିବ।
ସତ?
ପୁରା 100ରୁ 100 ସତ। ଯିବା
ତାହେଲେ ଏଥର ଚାଲ।
ତାହେଲେ ଏଥର ଚାଲ, ତାହେଲେ ଏଥର ଚାଲ, ମୋ ଗୁଡ଼ିଆ ରାଣୀ ଚାଲ।
ମାମା, ପାର୍ଟି ଟାଇମ୍ ହେଇଗଲାଣି ପରା। ହଁ, କ'ଣ ତମେ ଶାଢ଼ୀ ଚେଞ୍ଜ ନ କରି ଏ ବକ୍ସଟା କ'ଣ ବାହାର କରୁଛ? ଏଇଟାକୁ ନେଇ କ'ଣ କରିବ?
ବେଟା, ଶାଢ଼ୀ ମୁଁ ପରେ ଚେଞ୍ଜ କରିବି, ଆଗ ଏଇଟାକୁ ନେଇ ମୁଁ ମାନିନୀକୁ ଦେଇ ଆସେ।
ହ୍ୱାଟ୍? ମାନିନୀକୁ ଦେଇଦେବ? ହେଲେ କ'ଣ ପାଇଁ ମାମା, କାହିଁକି? ଏଇଟା ତ ଜେଜେମାଙ୍କର ନା, ଏ ଘରର ବୋହୂ ପାଇଁ ସେଇଟା ତମକୁ ଦେଇଥିଲେ ରଖିବା ପାଇଁ, ଆଉ ତମେ କ'ଣ ନା?
ଠିକ କହିଛୁ, ଏଇଟା ମୁଁ ମୋ ବୋହୂ ପାଇଁ ସାଇତି ରଖିଥିଲି। ଏକଦମ ଠିକ କଥା କହିଛୁ।
ତାହେଲେ ତମେ ଏଇଟା ମାନିନୀଙ୍କୁ କାହିଁକି ଦେବା ପାଇଁ ଚାହୁଁଛ? ସେ ତ ମୋର ସାବତ ଭାଇର ସ୍ତ୍ରୀ, ମୋ ବାପାଙ୍କର ଜାରଜ ସନ୍ତାନର ବୋହୂ। ସେ ତମେ ଏଇଟା କ'ଣ ପାଇଁ?
ବେଟା, ବନିଶୀ ଖଡ଼ା ଦେଖିଛୁ, ଯୋଉଥିରେ ମାଛ ଧରନ୍ତି, ଦେଖିଛୁ?
ହଁ, ଦେଖିଛି ତ।
ସେ ବଂଶୀ ଖଡ଼ାରେ ଥୋପ କାହିଁକି ଦିଆଯାଏ ଜାଣିଛୁ? ମାଛକୁ ପ୍ରଲୋଭିତ କରି ଧରିବା ପାଇଁ, ଟୁ କ୍ୟାଚ୍ ଫିସ୍। ମୁଁ ବର୍ତ୍ତମାନ ସେଇଆ ହିଁ କରିବାକୁ ଯାଉଛି।
ଇଏ ମାନିନୀ, ତମେ ପୁରା ବଢିଆ ଦେଖାଯାଉଛ, ବହୁତ ସୁନ୍ଦର ଦେଖାଯାଉଛ।
ମାଇଁ, ଆପଣ ବି ପୁରା ବଢ଼ିଆ ଦେଖାଉଛନ୍ତି।
ଆରେ ଆରେ, ଆମ କଥା ଛାଡ଼, ଏବେ ମତେ କହିଲ ମୋ ନାତୁଣୀ ରାଣୀ କେମିତି ଦେଖାଯାଉଛନ୍ତି? ମୋ ନାତୁଣୀ ତମଠୁ ବି ଆହୁରି ସୁନ୍ଦର ଦେଖାଯାଉଛି ନା?
ଆରେ ବା, ବଢ଼ିଆ ଦେଖାହଉଛି ତ। ଇଏ ମୋ ମାନି ବେଟା କି? ନାଇଁ ନାଇଁ, ଇଏ ମୋ ମାନି ନୁହେଁ, ଇଏ ଆଉ କିଏ ବୋଧହୁଏ। ମୋ ମାନି କ'ଣ ସଜ ହେଲେ ଏତେ ସୁନ୍ଦର ଦେଖାଯାଏ କି?
ଓହୋ, ତାହେଲେ ତମେ ଇୟା କହିବାକୁ ଚାହୁଁଛ ଯେ ମୁଁ ଖାଲି ମେକଅପ୍ ହେଲେ ସୁନ୍ଦର ଦେଖାଯାଏ ଆଉ ବାକି ଟାଇମରେ ସୁନ୍ଦର ଦେଖାଯାଏନି?
ନାଇଁ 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 ନାଇଁ, ମୁଁ ସେମିତି ଜମା କହିବାକୁ ଚାହୁଁନି। ମୋର କହିବାର ଅର୍ଥ ସେୟା ନଥିଲା ମାନି।
ତମର କହିବାର ଅର୍ଥ ସେଇଆ ହିଁ ଥିଲା, ଆଉ ତମେ ମିଛ କହିକି ସେ କଥାଟାକୁ ମେକଅପ୍ କରନି।
ମହାରାଣୀ, ଆରେ ବାବାରେ! ଆଚ୍ଛା ଆଚ୍ଛା,
ମୋ ସୁନା ନାତୁଣୀ, ମୋ ଗେଲି ନାତୁଣୀ, ମୋ ସୁନ୍ଦରୀ ନାତୁଣୀଟା ଲୋ, ଆଜି ଭଳିଆ ଦିନରେ ଏମିତି କ'ଣ କିଏ ମୁହଁ ଫୁଲାନ୍ତି? ଆରେ ମା, ମାନିନୀଙ୍କ ମୁହଁରୁ ଏମିତି ଭୁଲରେ କଥାଟା ଟିକେ ବାହାରିଗଲା, ତାଙ୍କର ଭୁଲ ହେଇଯାଇଛି ହେଲା। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ କ'ଣ ଏମିତି ଭୁଲ କେବେ ବି କରିନ? କୁହ।
ଭାଉଜ ଠିକ କଥା କହିଛନ୍ତି। ଭାଉଜ ଠିକ କଥା କହିଛନ୍ତି। ଭୁଲ କେବଳ ତାର ନୁହେଁ, ଭୁଲ ତ ସମସ୍ତଙ୍କର ହୁଏ।
କ'ଣ ହେଲା ମାମା? କିଛି କାମ ଥିଲା କି? କ'ଣ କାମ ଥିଲା କହୁନାହାନ୍ତି? ଆପଣ ଏଠିକି ଆସିଲେ କ'ଣ କୁହନ୍ତୁ?
ଆକ୍ଚୁଆଲି ତତେ ମୁଁ ଏ ହାରଟା ଦେବାକୁ ଆଣିଥିଲି।
ନାଇଁ ନାଇଁ ମାମା, ଏତେ ଦାମିକା ହାର ନାଇଁ, ମୁଁ ୟାକୁ ନେଇପାରିବିନି। ଆକ୍ଚୁଆଲି ମୋର ଏଇଟା ଦରକାର ହିଁ ନାହିଁ। ଆପଣଙ୍କ ଆଶୀର୍ବାଦ ମୋ ପାଇଁ ଯଥେଷ୍ଟ, ସେତିକିରେ ମୁଁ ବହୁତ ଖୁସି ମାମା। ପ୍ଲିଜ୍, ମୁଁ ଏ ହାରକୁ ନେଇପାରିବିନି।
ନାଇଁ ନାଇଁ ମାନିନୀ, ମନା କରିବା ଆଗରୁ ଥରେ ମୋ କଥା ତ ଶୁଣିଦେ। ମାନିନୀ, ମୁଁ ଯେଉଁଦିନ ଏ ଘରକୁ ବୋହୂ ହେଇ ଆସିଲି, ସେଦିନ ମୋ ଶାଶୁ ତାଙ୍କ ନିଜ ହାତରେ ମୋତେ ଏଇଟା ଦେଇଥିଲେ, ଆଉ ମୋତେ ଏକଥା ବି କହିଥିଲେ ଯେ ରାଜଲକ୍ଷ୍ମୀ, ଯେଉଁଦିନ ଏ ଘରକୁ ତୋ ବୋହୂ ଆସିବ, ସେଦିନ ଏ ହାର ମୋ ଭଳି ତୁ ତାକୁ ତୋ ନିଜ ହାତରେ ଦେବୁ। ଯଦିଓ ଏ ହାର ଉପରେ ତୋର ଅଧିକାର ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତାକୁ ତତେ ଦେଇନଥିଲି, କାହିଁକିନା ମୁଁ ତତେ ଏ ଘରର ବୋହୂ ଭାବେ ଗ୍ରହଣ କରିପାରିନଥିଲି। କେମିତି କରିଥାନ୍ତି? ଆଜି ପର୍ଯ୍ୟନ୍ତ ଅର୍ଜୁନକୁ ତ ମୁଁ ପୁଅ ଭାବେ ଗ୍ରହଣ କରିନଥିଲି। ମୁଁ ତ କେବଳ ତାକୁ ତୋ ବାବାଙ୍କର କେବଳ ବଡ଼ ପୁଅ ବୋଲି ଭାବିଥିଲି। ହେଲେ ଆଜି ବୁଝିପାରିଛି ଯେ ମୁଁ ଭୁଲ କରିଥିଲି, ଆଉ ସେଇ ଭୁଲର ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ। ଏ ହାର ଉପରେ କେବଳ ଏ ଘରର ବୋହୂର ଅଧିକାର ଅଛି, ତୋର ଅଧିକାର ଅଛି, କାହିଁକି ନା ତୁ ହଉଛି ଏ ଘରର ବଡ଼ ବୋହୂ। ମାନିନୀ, ଏବେ ତୋ ଉପରେ ଡିପେଣ୍ଡ କରେ ଯେ ତୁ ମୋ ହାତରୁ ଏ ଗହଣା ନେଇ ପିନ୍ଧୁଛୁ ନା ନାହିଁ।